Man proposes, God disposes. तकदीर में जो लिखा है वही खुदा की।
ଆପଣ ତକଦୀରରେ କ'ଣ ଲେଖା ହେଇଛି ବୋଲି ଭାବୁଛନ୍ତି?
ମୁଁ କେମିତି ଜାଣିବି? ମୁଁ ଲେଖାଟାକୁ କେମିତି ମୋ ତକଦୀର ମୁଣ୍ଡରେ କ'ଣ ଲେଖା ହେଇଛି ମୁଁ କେମିତି ଜାଣିବି?
କହିପାରିବେ ନାହିଁ।
ହଁ, ବୋଧହୁଏ ଅଜାଣତରେ ତାଙ୍କ ତକଦିରରେ ଏଇଆ ହିଁ ଲେଖାଥିଲା ଯେ ଅତିଶୀଘ୍ର ଅବେଳରେ ସେ ଏମିତି ସମସ୍ତଙ୍କୁ ଛାଡ଼ି ଚାଲିଯିବେ ଅନେକ ଦୂର, ଯେଉଁଠୁ ଆଉ ଫେରିବାର ନାହିଁ କି ଦମଦାର ଡାଇଲଗ୍ରେ ଶାଣିତ ସ୍ୱରକୁ ଉପସ୍ଥାପନା କରିବାର ନାହିଁ। ଓଡ଼ିଶା ରାଜନୀତିର ଅନ୍ୟତମ ମହାରଥୀ ପ୍ରଦୀପ ମହାରଥୀଙ୍କ ଅକସ୍ମାତ ବିୟୋଗରେ ସତେ ଯେମିତି ଓଡ଼ିଶା ରାଜନୀତିରୁ ସବୁଦିନ ପାଇଁ ଅପସରିଗଲା ଏକ ସ୍ପର୍ଦ୍ଧିତ ସ୍ୱର ଓ ହଜିଗଲା ଏକ ଦର୍ପିତ ଚେହେରା। ନିଜର ରୋକଠୋକ୍ ସ୍ୱଭାବ ଓ ଜବାବକୁ ନେଇ ଓଡ଼ିଶା ରାଜନୀତିରେ ଦୀର୍ଘ 4 ଦଶନ୍ଧି ଧରି ସ୍ୱତନ୍ତ୍ର ସ୍ଥାନ ସୃଷ୍ଟି କରିଥିବା ପ୍ରଦୀପ ମହାରଥୀ ଯେ ଆଜି ପରଲୋକରେ, ଶୁଣିଲେ ବିଶ୍ୱାସ ଲାଗୁନି। ଗତକାଲି ରାତିରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ମାତ୍ର 65 ବର୍ଷ ବୟସରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ବିଜୁ ଜନତା ଦଳର ଏହି ଟାଣୁଆ ନେତା। ତାଙ୍କ ପରଲୋକଜନିତ ଖବର ବିଜୁଳି ବେଗରେ ବ୍ୟାପିବା ମାତ୍ରେ ସ୍ତବ୍ଧ ହୋଇଯାଇଛନ୍ତି ନେତା, ଜନତା ଓ ଆତ୍ମୀୟ। ଶେଷ ଦର୍ଶନ ପାଇଁ ନିର୍ବାଚନ ମଣ୍ଡଳୀରୁ ଛୁଟିଥିଲା ସମର୍ଥକଙ୍କ ସୁଅ। ମହାରଥୀଙ୍କ ମରଶରୀରକୁ ପ୍ରଥମେ ଭୁବନେଶ୍ୱରସ୍ଥିତ ସରକାରୀ ବାସଭବନରୁ ସିଧା ବିଧାନସଭାକୁ ନିଆଯାଇଥିଲା। ସେଠି ଦଳମତ ନିର୍ବିଶେଷରେ ସବୁ ରାଜନେତା ଶେଷ ଦର୍ଶନ କରି ଶ୍ରଦ୍ଧାଞ୍ଜଳି ଦେବା ପରେ ବିଧାନସଭାକୁ ଆଜି ପାଇଁ ମୁଲତବୀ କରିଦିଆଯାଇଥିଲା। ଏହାପରେ ବିଜେଡି ରାଜ୍ୟ କାର୍ଯ୍ୟାଳୟ ଓ ପରେ ପିପିଲି ପାର୍ଟି ଅଫିସକୁ ନିଆଯାଇଥିଲା। ସେଠାରୁ ପୈତୃକ ଗାଁ ପିପିଲିର ଖୋରାପଡ଼ା ଏବଂ ପରେ ଫାର୍ମ ହାଉସକୁ ନିଆଯାଇଥିଲା। ମହାରଥୀଙ୍କ ପାର୍ଥିବ ଶରୀର ଜନ୍ମସ୍ଥାନରେ ପହଞ୍ଚିବା ପରେ ସୃଷ୍ଟି ହୋଇଥିଲା ଶୋକାକୁଳ ପରିବେଶ। ସେଠାରୁ ଶେଷ ଦର୍ଶନ ପରେ ଅନ୍ତିମ ସଂସ୍କାର ପାଇଁ ନିଆଯାଇଥିଲା ପୁରୀ ସ୍ୱର୍ଗଦ୍ୱାର। ରାଷ୍ଟ୍ରୀୟ ମର୍ଯ୍ୟାଦା ପ୍ରଦାନ କରାଯିବା ପରେ ପୁଅ ରୁଦ୍ର ଦେଇଥିଲେ ମୁଖାଗ୍ନି। ପଞ୍ଚଭୂତରେ ମହାରଥୀଙ୍କ ପାର୍ଥିବ ଶରୀର ଲୀନ ହୋଇଥିଲେ ବି ଝୁରୁଛନ୍ତି ଆତ୍ମୀୟ, ଝୁରୁଛନ୍ତି ସମର୍ଥକ।
ବହୁତ ଭଲ, ପରିବାର ବି ବହୁତ ଭଲ। ଆସନ୍ତି ପ୍ରାୟ। ଏବେ ବି 15 ଦିନ ତଳେ ଆସିଥିଲେ, କହିକି ଯାଇଛନ୍ତି ଯେମିତି ପୁନର୍ଜନ୍ମ ମଣିଷ ଜୀବନ ପାଆନ୍ତୁ। କିଛିଟା ଅଧୁରା ସ୍ୱପ୍ନ ତାଙ୍କର ରହିଗଲା, ଯାହାକି ସେ ପୂର୍ଣ୍ଣ କରିପାରିଲେନି।
ଆଉ ଯେତେବେଳେ ଯେଉଁ ମୁହୂର୍ତ୍ତ ତାଙ୍କ ପାଖକୁ ଯାଇଛୁ, ସେ ଆମକୁ ସାହାଯ୍ୟ କରନ୍ତି। ସେ ବି ମୋ କଲେଜ କ୍ୟାରିୟରରେ ପାଠ ପଢ଼ିବା ପାଇଁ ମୋତେ ଆଡ଼ମିସନ୍ କରେଇଥିଲେ। ଏ ସାରା ଦୁନିଆରେ ତାଙ୍କ ଭଳିଆ ମହାନ ନେତା ପାଇବା ଅସମ୍ଭବ।
ବଡ଼ ବଡ଼ ଆଖି, ପାନଖିଆ ହସ ଓ ଶାଣିତ ରାଜନୈତିକ ସ୍ୱର।
ଦିଆକୁ ଦିଆ, ଅଦିଆକୁ ଦିଆ, ଦୁଆର ଦିଆ। ଆଉ ଜବରଦସ୍ତି ଆ ମତେ ତୁ ପ୍ରେମ କରେ, କୋଉଠି ହେଲାଣି?
ଓଡ଼ିଶା ରାଜନୀତିର ଏହି ଚର୍ଚ୍ଚିତ ଚେହେରାଙ୍କ ଜନ୍ମ 1955 ମସିହା ଜୁଲାଇ 4 ତାରିଖରେ ପିପିଲିର ଖୋରାପଡ଼ା ଗାଁରେ। ପୁରୀ ଏସ୍ଏସ୍ କଲେଜରେ ଛାତ୍ର ଜୀବନରେ ଅଣକଂଗ୍ରେସ ରାଜନୀତିରୁ ହିଁ ପଡ଼ିଥିଲା ତାଙ୍କ ପଲିଟିକାଲ କ୍ୟାରିୟରର ମୂଳଦୁଆ। 1985ରେ ପିପିଲି ଆସନରୁ ପ୍ରଥମ ଥର ପାଇଁ ବିଧାନସଭାକୁ ନିର୍ବାଚିତ ହୋଇ 2000ରୁ 2019 ମସିହା ପର୍ଯ୍ୟନ୍ତ କ୍ରମାଗତ ଭାବେ ଜିତି ଚାଲିଥିଲେ ମହାରଥୀ।
ମୁଁ ଶ୍ରୀ ପ୍ରଦୀପ ମହାରଥୀ ଈଶ୍ୱରଙ୍କ ନାମରେ ଶପଥ କରୁଅଛି ଯେ ମୁଁ ବିଧି
7 ଥରର ବିଧାୟକ କାଳରେ ପଞ୍ଚାୟତିରାଜ ଓ କୃଷି ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ବି ହୋଇଥିଲେ।
ଭରସା ରଖନ୍ତୁ, ଚାଷୀ ପୁଅ ମନ୍ତ୍ରୀ ହେଇଛି ଏ ବିଭାଗରେ। ଯତ୍ପରନାସ୍ତି ଚେଷ୍ଟା କରିବି କୃଷିର, କୃଷକର ବିକାଶ ପାଇଁ।
ତାଙ୍କ ସମୟରେ ଓଡ଼ିଶାକୁ ମିଳିଥିଲା କୃଷି କର୍ମଣ ପୁରସ୍କାର। ତେବେ ବିଧାନସଭାରେ ପ୍ରଶ୍ନ ହେଉ ବା ଉତ୍ତର, ସବୁ ଶୈଳୀ କିନ୍ତୁ ମହାରଥୀଙ୍କର ଥିଲା ନିଆରା, ଓଜନଦାର ଓ ମଜାଦାର।
Double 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 two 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 two, ଘରେ ଆସିକି ମାଛ, ଘରେ ଆସିକି କୁକୁଡ଼ା ପହଞ୍ଚିବ। ମହାରଥୀ କାଉରିଆ କାଠି ଭାଙ୍ଗିଯିବ ପଛେ ନଇବ ନାହିଁ।
ଚାଷୀ ପରିବାର ଚଷା ଜାତି ପାଇଁ ଲଢ଼େଇ ସେ ପିଲାଟି ଦିନୁ ଆରମ୍ଭ କରିଛି। ସେମିତି ହେଲେ ଚାଷୀଙ୍କ ପାଇଁ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବି। ସେମିତି ହେଲେ ଚାଷୀଙ୍କ ପାଇଁ ଦରକାର ପଡ଼ିଲେ ଆତ୍ମହତ୍ୟା କରିଦେବି। ବେଶୀ ହବ ଠିକଣା ଭାବରେ କେନ୍ଦ୍ର ସରକାର ନଦେବ, କେନ୍ଦ୍ର ସରକାରକୁ ଦାୟୀ କରିକି ଇସ୍ତଫା ଦେଇଦେବି।
ଏମିତିକି ଅନେକ ସମୟରେ ସେ ନିଜ ଦଳର ମନ୍ତ୍ରୀ ଓ ସରକାରଙ୍କୁ ବି ପ୍ରସଙ୍ଗଭିତ୍ତିକ ତୋପ ଛାଡ଼ିବାକୁ ପଛାଉନଥିଲେ। ତେବେ 2011 ମସିହାର ବହୁଚର୍ଚ୍ଚିତ ପିପିଲି ଗଣଦୁଷ୍କର୍ମ ମାମଲା ତାଙ୍କ କ୍ୟାରିୟରରେ ଲଗାଇଥିଲା ଏକ ଅଲିଭା ଦାଗ। ସେଥିପାଇଁ ତାଙ୍କୁ ମନ୍ତ୍ରୀ ପଦବୀ ହରାଇବାକୁ ପଡ଼ିଥିଲା।
शेर भूखा मर जाए लेकिन कब घास नहीं खाएगा। शेर का बच्चा शेर होना चाहिए। ମାଟିକୁ ଭଲ ପାଉ, ମାକୁ ସମ୍ମାନ ଦଉ ଏବଂ ଗ୍ରାମବାସୀକୁ, ସେଇଥିପାଇଁ ମୁଁ 6 ଥର ବିଧାୟକ।
ମହାରଥୀଙ୍କ ଢଙ୍ଗ ଓ ରଙ୍ଗ ସବୁ ଥିଲା ନିଆରା। କେତେବେଳେ ଟ୍ରାକ୍ଟର ଚଳାଇ ନିଜକୁ ଚଷାପୁଅର ପରିଚୟ ଦେଇଛନ୍ତି ତ କେତେବେଳେ ଫାର୍ମ ହାଉସରେ ଗୋ ସେବାରେ ସମୟ କଟାଇଛନ୍ତି। ତେବେ ଦାରୁଯାତ୍ରା ବେଳେ ତାଙ୍କ ଶଗଡ଼ିଆ ବେଶ ଥିଲା ବେଶ୍ ଚର୍ଚ୍ଚିତ। ତା ସହ ତାଙ୍କ ଦ୍ୱାରା ପ୍ରତିଷ୍ଠିତ ଏକ ଅପେରା ପାର୍ଟିରେ ତାଙ୍କ ରାଜନୈତିକ ଜୀବନକୁ ନେଇ ରଚିତ ନାଟକ 100 ଘୋଡ଼ାକୁ 100 ହାତୀ ଏକା ଲଢ଼ିବ ମହାରଥୀ ବେଶ୍ ଦର୍ଶକୀୟ ଆଦୃତ ପାଇଥିଲା। ବର୍ଷକ ତଳେ ବଡ଼ ଆଡ଼ମ୍ବରରେ ବି କରିଥିଲେ ଝିଅ ବାହାଘର। ତେବେ ଅବେଳରେ ମହାରଥୀଙ୍କ ବିୟୋଗ ଯେ କେବଳ ତାଙ୍କ ପରିବାରକୁ ଶକ୍ତ ଆଘାତ ଦେଇଛି ତା ନୁହେଁ, ଓଡ଼ିଶା ରାଜନୀତିରେ ବି ସୃଷ୍ଟି କରିଛି ଗଭୀର ଶୂନ୍ୟସ୍ଥାନ। ସେଇଥିପାଇଁ ତ ଅନେକଙ୍କ ମୁହଁରେ ସମାନ କଥା, ସରିନାହିଁ ରାଜନୀତି, ହେଲେ ହାରିଗଲେ ମହାରଥୀ। Bureau report, ଓଟିଭି।